ଓମ୍ ଶାନ୍ତି। ଆଜିର ମହାବାକ୍ୟ 9/9/2020। ପ୍ରାପ୍ତଃ ମୁରଲୀ ବାପଦାଦା ମଧୁବନ। ମିଠେ ବଚ୍ଚେ, ପ୍ରତ୍ୟେକ କଥାରେ ଯୋଗ ଶକ୍ତିକୁ କାର୍ଯ୍ୟରେ ଲଗାଅ। ବାବାଙ୍କୁ କିଛି ବି ପଚାରିବାର ଆବଶ୍ୟକତା ନାହିଁ। ତୁମେ ସମସ୍ତେ ଈଶ୍ୱରୀୟ ସନ୍ତାନ, ତେଣୁ କୌଣସି ବି ଆସୁରୀ କାମ କର ନାହିଁ। ପ୍ରଶ୍ନ, ତୁମର ଏହି ଯୋଗବଳର କରାମତି କ'ଣ? ଉତ୍ତର, ଏହି ଯୋଗବଳ ଦ୍ୱାରା ହିଁ ସବୁ କର୍ମେନ୍ଦ୍ରିୟ ତୁମର ଅଧୀନ ହୋଇଯାଉଛି। ଯୋଗବଳ ବିନା ତୁମେ ପବିତ୍ର ହୋଇପାରିବ ନାହିଁ। ଯୋଗବଳ ଦ୍ୱାରା ହିଁ ସାରା ସୃଷ୍ଟି ପବିତ୍ର ହେଉଛି। ସେଥିପାଇଁ ନିଜେ ପବିତ୍ର ହେବା ପାଇଁ ବା ଭୋଜନକୁ ଶୁଦ୍ଧ କରିବା ପାଇଁ ଯୋଗର ଯାତ୍ରାରେ ରୁହ। ବୁଦ୍ଧିମାନ ହୋଇ କାର୍ଯ୍ୟ କର, ନମ୍ରତାର ସହିତ ବ୍ୟବହାର କର। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଦୁନିଆରେ କାହାକୁ ହେଲେ ଜଣା ନାହିଁ ଯେ ଆତ୍ମିକ ପିତା ଆସି ସ୍ୱର୍ଗ ଅଥବା ନୂଆ ଦୁନିଆର ସ୍ଥାପନା କିପରି କରୁଛନ୍ତି। ଏକଥା କେହି ହେଲେ ଜାଣିନାହାନ୍ତି। ତୁମେ ବାବାଙ୍କଠାରୁ କୌଣସି ପ୍ରକାରର ଦାବି କରିପାରିବ ନାହିଁ। ବାବା ସବୁକିଛି ବୁଝାଉଛନ୍ତି। କିଛି ହେଲେ ମଧ୍ୟ ପଚାରିବାର ଆବଶ୍ୟକତା ନାହିଁ। ସବୁ କିଛି ସ୍ୱତଃ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ କଳ୍ପ କଳ୍ପ ଏହି ଭାରତ ଖଣ୍ଡରେ ଆସି କ'ଣ କରିବାକୁ ହେବ ତାହା ମୁଁ ଜାଣିଛି, ତୁମେ ଜାଣିନାହଁ। ପ୍ରତ୍ୟହ ବୁଝାଉଛନ୍ତି। କେହି ଗୋଟିଏ ଅକ୍ଷର ନ ପଚାରିଲେ ବି ସବୁ କିଛି ବୁଝାଉଛନ୍ତି। କେବେ ପଚାରୁଛନ୍ତି, ଖାଇବା ପିଇବାର ଅସୁବିଧା ହେଉଛି? ଏହା ତ ବୁଦ୍ଧିର କଥା ଅଟେ। ବାବା କହୁଛନ୍ତି, ପ୍ରତ୍ୟେକ କଥାରେ ଯୋଗବଳ ଦ୍ୱାରା କାମ କର ଏବଂ ଯେଉଁ ସ୍ଥାନକୁ ଯାଉଛ ବାବାଙ୍କୁ ନିଶ୍ଚୟ ମନେ ପକାଅ। ଆଉ କୌଣସି ଆସୁରୀ କାର୍ଯ୍ୟ କର ନାହିଁ। ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ସେ ସମସ୍ତଙ୍କର ପିତା, ସମସ୍ତଙ୍କ ପାଇଁ ଏହି ଗୋଟିଏ ହିଁ ଶିକ୍ଷା ଦେଉଛନ୍ତି। ବାବା ଶିକ୍ଷା ଦେଉଛନ୍ତି, ପିଲାମାନେ, ତୁମକୁ ସ୍ୱର୍ଗର ମାଲିକ ହେବାର ଅଛି। ରାଜତ୍ୱରେ ମଧ୍ୟ ପଦବୀ ତ ରହିଥାଏ ନା? ପ୍ରତ୍ୟେକଙ୍କୁ ପୁରୁଷାର୍ଥ ଅନୁସାରେ ପଦବୀ ମିଳିଥାଏ। ପିଲାମାନଙ୍କୁ ହିଁ ପୁରୁଷାର୍ଥ କରିବାକୁ ହେବ ଏବଂ ପ୍ରାରବ୍ଧ ମଧ୍ୟ ପ୍ରାପ୍ତ କରିବାକୁ ହେବ। ତେଣୁ ପୁରୁଷାର୍ଥ କରାଇବା ପାଇଁ ବାବା ଆସୁଛନ୍ତି। ତୁମକୁ କିଛି ହେଲେ ଜଣାନଥିଲା ଯେ ବାବା କେବେ ଆସିବେ, ଆସି କ'ଣ କରିବେ, ଆମକୁ କେଉଁଆଡ଼େ ନେଇଯିବେ। ବାବା ହିଁ ଆସି ବୁଝାଉଛନ୍ତି, ଡ୍ରାମାର ପ୍ଲାନ୍ ଅନୁସାରେ ତୁମର କେଉଁଠାରୁ ପତନ ହୋଇଛି। କହୁଛନ୍ତି, ଏକଦମ ଉଚ୍ଚରୁ ଖସି ଆସିଛ। ଟିକିଏ ହେଲେ ବୁଦ୍ଧିରେ ଆସୁନାହିଁ ଯେ ଆମେ କିଏ। ଏବେ ଅନୁଭବ କରୁଛ ନା? ତୁମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲ ଯେ ବାବା ଆସି କ'ଣ କରିବେ। ତୁମେ ମଧ୍ୟ କିଛି ଜାଣିନଥିଲ। ଏବେ ବାବା ମିଳିଛନ୍ତି, ତେଣୁ ବୁଝୁଛ ଯେ ଏପରି ବାବାଙ୍କ ଉପରେ ସମର୍ପଣ ହେବା ଉଚିତ, ଯେପରି ପତିବ୍ରତା ସ୍ତ୍ରୀ ସ୍ୱାମୀ ନିକଟରେ ସମର୍ପଣ ହୋଇଥାଏ। ଚିତାଗ୍ନିରେ ଝାସ ଦେବାକୁ ମଧ୍ୟ ଡରିନଥାଏ। କେତେ ବାହାଦୁର ହୋଇଥାନ୍ତି। ଆଗରୁ ବହୁତ ନିଆଁରେ ଝାସ ଦେଉଥିଲେ। ଏଠାରେ ବାବା ଏପରି କୌଣସି କଷ୍ଟ ଦେଉନାହାନ୍ତି। ଏହା ଜ୍ଞାନ ଚିତା ନାମ ହୋଇଥିଲେ ମଧ୍ୟ ଜଳିବାର କୌଣସି କଥା ନାହିଁ। ବାବା ଲହୁଣୀରୁ ଚୁଟି ବାହାରିବା ସଦୃଶ ବୁଝାଉଛନ୍ତି। ପିଲାମାନେ ବୁଝୁଛନ୍ତି, ଜନ୍ମ ଜନ୍ମାନ୍ତର ପାପର ବୋଝ ମୁଣ୍ଡ ଉପରେ ରହିଛି। ଏଠାରେ ଜଣେ ଅଜାମିଳ ଭଳି ପତିତ ନୁହେଁ।
ପ୍ରତ୍ୟେକ ମନୁଷ୍ୟ ଜଣେ ଅନ୍ୟ ଜଣଙ୍କଠାରୁ ଅଧିକ ଅଜାମ୍ବିଳ ଅଟନ୍ତି। ମନୁଷ୍ୟମାନଙ୍କୁ କ'ଣ ଜଣା ଯେ ପୂର୍ବଜନ୍ମରେ କ'ଣ କ'ଣ କରିଥିଲେ? ଏବେ ତୁମେ ବୁଝୁଛ ଯେ ଆମେ ପାପ ହିଁ କରିଥିଲୁ। ବାସ୍ତବରେ ଜଣେ ହେଲେ ପୁଣ୍ୟ ଆତ୍ମା ନାହାନ୍ତି। ସମସ୍ତେ ପାପ ଆତ୍ମା ଅଟନ୍ତି। ଯଦି ପୁଣ୍ୟ କରିବେ ତେବେ ପୁଣ୍ୟ ଆତ୍ମା ହୋଇଯିବେ। ସତ୍ୟଯୁଗରେ ପୁଣ୍ୟ ଆତ୍ମାମାନେ ରହିଥାନ୍ତି। କେହି ଯଦି ଡାକ୍ତରଖାନା ଆଦି ତିଆରି କରୁଛନ୍ତି ତେବେ ତାହାଦ୍ୱାରା କ'ଣ ହେବ? ସିଡ଼ି ତଳକୁ ଓହ୍ଲାଇବାରୁ ମୁକୁଳିଯିବେ ନାହିଁ। ଆରୋହଣ କଳା ତ ହେଉନାହିଁ ନା, ବରଂ ଆହୁରି ତଳକୁ ଖସି ଯାଉଛନ୍ତି। ବାବା ଏତେ ପ୍ରିୟ ଅଟନ୍ତି ଯେ ଯାହାଙ୍କ ନିମନ୍ତେ କୁହାଯାଉଛି ଜୀଇଁ ଥାଉ ଥାଉ ସମର୍ପଣ ହୋଇଯାଅ, କାହିଁକି ନା ସିଏ ପତିମାନଙ୍କର ପତି, ପିତାମାନଙ୍କର ପିତା, ସର୍ବୋଚ୍ଚ ଅଟନ୍ତି। ପିଲାମାନଙ୍କୁ ଏବେ ବାବା ଜାଗ୍ରତ କରୁଛନ୍ତି। ସ୍ୱର୍ଗର ମାଲିକ କରାଉଥିବା ବାବା କେତେ ସାଧାରଣ ଅଟନ୍ତି। ଆରମ୍ଭ ସମୟରେ କନ୍ୟାମାନେ ଯେତେବେଳେ ରୋଗରେ ପଡ଼ୁଥିଲେ, ସେତେବେଳେ ବାବା ନିଜେ ତାଙ୍କର ସେବା କରୁଥିଲେ। ଅହଙ୍କାର ଟିକିଏ ବି ନଥିଲା। ବାପଦାଦା ଉଚ୍ଚରୁ ଉଚ୍ଚ ଅଟନ୍ତି। କହୁଛନ୍ତି, ଯେପରି ବି କର୍ମ ହେଉ ମୁଁ ଏହାଙ୍କ ଦ୍ୱାରା କରାଇବି ଅଥବା କରିବି। ଉଭୟ ଯେପରି ଏକ ହୋଇଯାଉଛନ୍ତି। ଜଣାପଡ଼ୁନାହିଁ ବାବା ଏବଂ ଦାଦା କ'ଣ କରୁଛନ୍ତି। କର୍ମ ଅକର୍ମ ବିକର୍ମ ଗତି ବାବା ହିଁ ବସି ବୁଝାଉଛନ୍ତି। ବାବା ବହୁତ ଉଚ୍ଚ ଅଟନ୍ତି। ମାୟାର ମଧ୍ୟ କେତେ ପ୍ରଭାବ ରହିଛି। ଈଶ୍ୱର ପିତା କହୁଛନ୍ତି ଏପରି କର ନାହିଁ, ତଥାପି ମଧ୍ୟ କଥା ମାନୁନାହାନ୍ତି। ଭଗବାନ କହୁଛନ୍ତି, ମଧୁର ସନ୍ତାନମାନେ, ଏହି କାମ କର ନାହିଁ, ତଥାପି ମଧ୍ୟ ଓଲଟା କାମ କରିଦେଉଛନ୍ତି। ଓଲଟା କାମ ପାଇଁ ହିଁ ମନା କରିବେ ନା। କିନ୍ତୁ ମାୟା ମଧ୍ୟ ବହୁତ ଜବରଦସ୍ତ ଅଟେ। ଭୁଲରେ ମଧ୍ୟ ବାବାଙ୍କୁ ଭୁଲିଯାଅ ନାହିଁ। ଯାହା କିଛି ବି କରନ୍ତୁ, ମାରନ୍ତୁ ଅଥବା ପିଟନ୍ତୁ, ଏପରି କିଛି ବାବା କରୁନାହାନ୍ତି, କିନ୍ତୁ କଥାରେ ଏଭଳି କୁହାଯାଉଛି। ଗୀତ ମଧ୍ୟ ଅଛି, ତୁମ ଦ୍ୱାରକୁ କେବେ ଛାଡ଼ିବୁ ନାହିଁ, ଯାହା କିଛି ବି କୁହ। ଦୁନିଆରେ କ'ଣ ଅଛି? ବୁଦ୍ଧି ମଧ୍ୟ କହୁଛି ବାବାଙ୍କ ଘର ଛାଡ଼ି କୁଆଡ଼େ ଯିବୁ? ବାବା ବର୍ତ୍ତମାନ ହିଁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି, ପୁଣି କେବେ ମିଳିବ ନାହିଁ। ଏପରି ନୁହେଁ ଯେ ପରଜନ୍ମରେ କିଛି ମିଳିବ ନା। ଏହି ପାରଲୌକିକ ପିତା ବେହଦ ସୁଖଧାମର ତୁମକୁ ମାଲିକ କରାଉଛନ୍ତି। ବାବା ଏହି ରାୟ ଦେଉଛନ୍ତି ଯେ ପିଲାମାନଙ୍କୁ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଯଦି ପୋଲିସ ଚାକିରି କରିଛ, ତେବେ ନିଜ କର୍ତ୍ତବ୍ୟ କର, ନଚେତ ଡିସମିସ୍ କରିଦେବେ। ନିଜର କାମ ତ କରିବାକୁ ହିଁ ପଡ଼ିବ, ଆଖି ଦେଖାଇବାକୁ ପଡ଼ିବ। ଯେତେ ଦୂର ସମ୍ଭବ ସ୍ନେହର ସହିତ କାମ କର, ନଚେତ୍ ଯୁକ୍ତିର ସହିତ ଆଖି ଦେଖାଅ। କାହା ଉପରେ ହାତ ଉଠାଅ ନାହିଁ। ବାବାଙ୍କର କେତେ ଢେର ସନ୍ତାନ ଅଛନ୍ତି। ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ଚିନ୍ତା ରହୁଛି ନା? ମୂଳ କଥା ହେଉଛି ପବିତ୍ର ରହିବା। ଜନ୍ମ ଜନ୍ମାନ୍ତର ତୁମେ ଡାକିଛ ନା, ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କରାଅ। କିନ୍ତୁ ଅର୍ଥ କିଛି ହେଲେ ବୁଝୁନାହାନ୍ତି। ଡାକୁଛନ୍ତି ତେବେ ନିଶ୍ଚୟ ପତିତ ଅଟନ୍ତି ନା? ନଚେତ ଡାକିବାର ଆବଶ୍ୟକତା ନାହିଁ, ପୂଜା କରିବା ମଧ୍ୟ ଦରକାର ନାହିଁ। ବାବା ବୁଝାଉଛନ୍ତି, ତୁମ ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି, ସହନ କରିବାକୁ ହିଁ ପଡ଼ିବ। ଉପାୟ ମାନ ମଧ୍ୟ ବତାଉଛନ୍ତି, ବହୁତ ନମ୍ରତାର ସହିତ ରୁହ, କୁହ ତୁମେ ତ ଭଗବାନ ହୋଇଛ, ପୁଣି କ'ଣ ମାଗୁଛ? ହାତଗଣ୍ଠି ବାନ୍ଧିବା ସମୟରେ କହନ୍ତି, ମୁଁ ତୁମର ପତି, ଈଶ୍ୱର, ଗୁରୁ ସବୁକିଛି। ଏବେ ମୁଁ ପବିତ୍ର ରହିବାକୁ ଚାହୁଁଛି। ତେବେ ତୁମେ କାହିଁକି ଅଟକାଉଛ? ଭଗବାନଙ୍କୁ ତ ପତିତ ପାବନ କୁହାଯାଉଛି ନା? ତୁମେ ହିଁ ପବିତ୍ର କରାଇଲା ବାଲା ହୋଇଯାଅ। ଏହିପରି ସ୍ନେହ ଏବଂ ନମ୍ରତାର ସହିତ କଥା ହେବା ଉଚିତ। ଯଦି କ୍ରୋଧ କଲ, ତେବେ ଫୁଲର ବର୍ଷା କର। ମାରିଥାନ୍ତି, ପୁଣି ପଶ୍ଚାତାପ ମଧ୍ୟ କରିଥାନ୍ତି। ଯେପରି ମଦ ପିଇଲେ ବହୁତ ନିଶା ଚଢ଼ି ଯାଇଥାଏ, ନିଜକୁ ରାଜା ଭାବିଥାନ୍ତି। ତେଣୁ ଏହି ବିଷ ମଧ୍ୟ ଏପରି ଜିନିଷ ଯାହା ନ କହିଲେ ଭଲ। ପଶ୍ଚାତାପ ମଧ୍ୟ କରନ୍ତି, କିନ୍ତୁ ଅଭ୍ୟାସ ହୋଇଯାଇଥିବାରୁ ଅଭ୍ୟାସ ଭାଙ୍ଗୁନାହିଁ। ଥରେ ଦୁଇଥର ବିକାରଗ୍ରସ୍ତ ହେଲେ ବାସ୍ ନିଶା ଚଢ଼ିଲା, ପୁଣି ତଳକୁ ଖସିଯାଆନ୍ତି। ଯେପରି ନିଶା ଜିନିଷ ଖୁସି ଆଣିଥାଏ, ବିକାର ମଧ୍ୟ ଏହିପରି ଅଟେ। ଏଠାରେ ବହୁତ ମେହନତ ରହିଛି। ଯୋଗ ବଳ ବିନା କେହି ମଧ୍ୟ କର୍ମେନ୍ଦ୍ରିୟକୁ ବଶୀଭୂତ କରିପାରିବେ ନାହିଁ। ଯୋଗ ବଳର ହିଁ କରାମତି ରହିଛି। ସେଥିପାଇଁ ତ ଯୋଗର ନାମ ପ୍ରସିଦ୍ଧ ଅଟେ। ବାହାରୁ ଏଠାକୁ ଆସୁଛନ୍ତି ଯୋଗ ଶିଖିବା ପାଇଁ। ଶାନ୍ତିରେ ବସି ରହିଥାନ୍ତି, ଘର ପରିବାରରୁ ଦୂରେଇ ଯାଇଥାନ୍ତି। ତାହା ତ ଅଳ୍ପକାଳ ନିମନ୍ତେ କୃତ୍ରିମ ଶାନ୍ତି ଅଟେ। ପ୍ରକୃତ ଶାନ୍ତି ବିଷୟରେ କାହାକୁ ହେଲେ ଜଣା ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମର ସ୍ୱଧର୍ମ ଶାନ୍ତ ଅଟେ। ଏହି ଶରୀର ଦ୍ୱାରା ତୁମେ କର୍ମ କରୁଛ। ଯେ ପର୍ଯ୍ୟନ୍ତ ଶରୀର ଧାରଣ ନ କରିଛ, ସେ ପର୍ଯ୍ୟନ୍ତ ଆତ୍ମା ଶାନ୍ତ ରହିଥାଏ। ପୁଣି କେଉଁଠି ନା କେଉଁଠି ଯାଇ ପ୍ରବେଶ କରିଥାଏ। ଏଠାରେ ତ ପୁଣି କେହି କେହି ସୂକ୍ଷ୍ମ ଶରୀର ସହିତ ଧକ୍କା ଖାଉଛନ୍ତି। ତାହା ଛାୟାର ଶରୀର ହୋଇଥାଏ। କେହି ଦୁଃଖ ଦେଇଥାନ୍ତି, କେହି ଭଲ ମଧ୍ୟ ହୋଇଥାନ୍ତି। ଏଠାରେ ମଧ୍ୟ ଭଲ ମନୁଷ୍ୟ ଅଛନ୍ତି, ଯିଏକି କାହାକୁ ଦୁଃଖ ଦେଇନଥାନ୍ତି। କେହି ତ ବହୁତ ଦୁଃଖ ଦେଇଥାନ୍ତି, କେହି ପୁଣି ଯେପରି ସାଧୁ ମହାତ୍ମା ହୋଇଥାନ୍ତି। ବାବା ବୁଝାଉଛନ୍ତି, ମିଠା ମିଠା ସିକିଲଧେ ସନ୍ତାନମାନେ, ତୁମେ 5000 ବର୍ଷ ପରେ ଆସି ମିଶିଛ କ'ଣ ନେବା ପାଇଁ? ବାବା କହିଛନ୍ତି, ତୁମକୁ କ'ଣ ମିଳିବ? ବାବା ଆପଣଙ୍କ ଠାରୁ କ'ଣ ମିଳିବ, ଏହି ପ୍ରଶ୍ନ ମଧ୍ୟ ମନରେ ଆସୁନାହିଁ। ଆପଣ ତ ସ୍ୱର୍ଗର ରଚୟିତା ଈଶ୍ୱର ପିତା ଅଟନ୍ତି, ନୂଆ ଦୁନିଆର ରଚୟିତା ଅଟନ୍ତି। ତେବେ ନିଶ୍ଚୟ ଆପଣଙ୍କ ଠାରୁ ବାଦଶାହୀ ହିଁ ମିଳିବ। ବାବା କହୁଛନ୍ତି, ଅଳ୍ପ କିଛି ବୁଝିକରି ଗଲେ ମଧ୍ୟ ସ୍ୱର୍ଗକୁ ନିଶ୍ଚୟ ଯିବ। ମୁଁ ସ୍ୱର୍ଗର ସ୍ଥାପନା କରିବାକୁ ଆସିଛି। ସବୁଠାରୁ ବଡ଼ ଆସାମୀ ହେଉଛନ୍ତି ଭଗବାନ ଏବଂ ପ୍ରଜାପିତା ବ୍ରହ୍ମା। ତୁମେ ଜାଣିଛ ଯେ ବିଷ୍ଣୁ କିଏ, ଏକଥା ଆଉ କାହାକୁ ହେଲେ ଜଣା ନାହିଁ। ତୁମେ କହୁଛ, ଆମେ ତାଙ୍କ କୂଳର ଅଟୁ। ଏହି ଲକ୍ଷ୍ମୀ ନାରାୟଣ ତ ସତ୍ୟଯୁଗରେ ରାଜ୍ୟ କରିବେ। ବାସ୍ତବରେ ଏହି ଚକ୍ର ବିଷ୍ଣୁଙ୍କର ନାହିଁ। ଏହି ଅଳଙ୍କାର ହେଉଛି ଆମ ବ୍ରାହ୍ମଣମାନଙ୍କର। ବର୍ତ୍ତମାନ ଏହି ଜ୍ଞାନ ଅଛି, ସତ୍ୟଯୁଗରେ ଏଭଳି ବୁଝାଇବେ ନାହିଁ। ଏପରି କଥା କହିବା ପାଇଁ କାହା ପାଖରେ ଶକ୍ତି ନାହିଁ। ତୁମେ ଏହି 84 ଜନ୍ମର ଚକ୍ରକୁ ଜାଣିଛ। ଏହାର ଅର୍ଥ କେହି ବୁଝିପାରିବେ ନାହିଁ। ବାବା ହିଁ ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ବୁଝିଗଲେଣି, ଆମକୁ ଏହି ଅଳଙ୍କାର ଶୋଭା ପାଉନାହିଁ। ଆମେ ଏବେ ଶିକ୍ଷା ପାଉଛୁ, ପୁରୁଷାର୍ଥ କରୁଛୁ, ପୁଣି ଏହିପରି ହୋଇଯିବୁ। ସ୍ୱଦର୍ଶନ ଚକ୍ର ଘୁରାଇ ଘୁରାଇ ଆମେ ଦେବତା ହୋଇଯିବୁ। ସ୍ୱଦର୍ଶନ ଚକ୍ର ଅର୍ଥାତ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବା। ସାରା ଦୁନିଆରେ କେହି ହେଲେ ମଧ୍ୟ ବୁଝାଇ ପାରିବେ ନାହିଁ ଯେ ଏହି ସୃଷ୍ଟିଚକ୍ର କିପରି ଘୂରୁଛି। ବାବା କେତେ ସହଜ କରି ବୁଝାଉଛନ୍ତି। ଏହି ଚକ୍ରର ଆୟୁଷ ଏତେ ବଡ଼ ତ ହୋଇପାରିବ ନାହିଁ। ମନୁଷ୍ୟ ସୃଷ୍ଟିର ହିଁ ସମାଚାର ଶୁଣାଯାଉଛି ଯେ ଏତେ ମନୁଷ୍ୟ ଅଛନ୍ତି। ଏପରି କୁହାଯାଉ ନାହିଁ ଯେ କଇଁଛ, ମାଛ ଆଦି କେତେ ଅଛନ୍ତି। ଏଠାରେ ମନୁଷ୍ୟମାନଙ୍କର ହିଁ ଗଣନା କରାଯାଉଛି। ତୁମକୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ବାବା ସବୁକିଛି କହୁଛନ୍ତି, କେବଳ ତାହା ଉପରେ ପୂରା ଧ୍ୟାନ ଦେବାକୁ ହେବ। ବାବା ବୁଝାଉଛନ୍ତି, ଯୋଗ ବଳ ଦ୍ୱାରା ତୁମେ ସୃଷ୍ଟିକୁ ପବିତ୍ର କରୁଛ। ତେବେ କ'ଣ ଏହା ଦ୍ୱାରା ଖାଦ୍ୟ ଶୁଦ୍ଧ ହୋଇପାରିବ ନାହିଁ? ଆଚ୍ଛା, ତୁମେ ତ ଏହିପରି ହୋଇଛ, ପୁଣି କାହାକୁ ନିଜ ସମାନ କରାଉଛ? ଏବେ ତୁମେ ବୁଝୁଛ ଯେ ବାବା ପୁନର୍ବାର ଆସିଛନ୍ତି ସ୍ୱର୍ଗର ବାଦଶାହୀ ପୁଣି ଥରେ ଦେବା ପାଇଁ। ତେଣୁ ଏହାକୁ ମନା କର ନାହିଁ। ବିଶ୍ୱର ବାଦଶାହୀ ମନା କଲେ ତ ସବୁ ଶେଷ ହୋଇଯିବ, ଅର୍ଥାତ ଆବର୍ଜନାର ଡବାରେ ଯାଇ ପଡ଼ିବ। ଏହି ସାରା ଦୁନିଆ ହିଁ ଆବର୍ଜନାରେ ପରିପୂର୍ଣ୍ଣ। ତେଣୁ ଏହାକୁ ଆବର୍ଜନାର ଡବା ହିଁ କୁହାଯିବ। ଦୁନିଆର ଅବସ୍ଥା ଦେଖ କ'ଣ ହୋଇଛି। ତୁମେ ତ ଜାଣିଛ ଆମେ ବିଶ୍ୱର ମାଲିକ ହେଉଛୁ। ଏକଥା କାହାକୁ ହେଲେ ଜଣା ନାହିଁ ଯେ ସତ୍ୟଯୁଗରେ ଗୋଟିଏ ହିଁ ରାଜ୍ୟ ଥିଲା। ଏ କଥାକୁ କେହି ମାନିବେ ନାହିଁ। ନିଜର ଅହଙ୍କାର ଥିବାରୁ ଟିକିଏ ହେଲେ ଶୁଣନ୍ତି ନାହିଁ। କହୁଛନ୍ତି, ଏସବୁ ତୁମର କଳ୍ପନା। କଳ୍ପନା ଦ୍ୱାରା ହିଁ ଏହି ଶରୀର ଆଦି ତିଆରି ହୋଇଛି। ଅର୍ଥ କିଛି ହେଲେ ବୁଝୁନାହାନ୍ତି। ବାସ୍, ଏହା ଈଶ୍ୱରଙ୍କର କଳ୍ପନା। ଈଶ୍ୱର ଯେଉଁଭଳି ଚାହିଁବେ ସେହିପରି ହେଉଛନ୍ତି। ତାଙ୍କର ଏହା ଖେଳ ଅଟେ। ଏହିପରି କଥା କହୁଛନ୍ତି, ସେ କଥା ନ କହିଲେ ଭଲ। ଏବେ ତୁମେମାନେ ଜାଣିଛ ବାବା ଆସିଛନ୍ତି। ବୁଢ଼ୀ ମାତାମାନେ ମଧ୍ୟ କହୁଛନ୍ତି, ବାବା ପ୍ରତ୍ୟେକ 5000 ବର୍ଷରେ ଥରେ ଆମେ ଆପଣଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଆମେ ଏବେ ସ୍ୱର୍ଗର ରାଜତ୍ୱ ନେବାକୁ ଆସିଛୁ। ତୁମେ ଜାଣିଛ ଯେ ସମସ୍ତ ଅଭିନେତାଙ୍କର ନିଜସ୍ୱ ପାର୍ଟ ରହିଛି। ଜଣଙ୍କର ପାର୍ଟ ଅନ୍ୟ ସହିତ ମିଶିପାରିବ ନାହିଁ। ତୁମେ ପୁଣି ଏହି ନାମ ରୂପରେ ଆସି ଏହି ସମୟରେ ବାବାଙ୍କଠାରୁ ବର୍ସା ନେବାର ପୁରୁଷାର୍ଥ କରିବ। ଏହା କେତେ ଅସରନ୍ତି ରୋଜଗାର ଅଟେ। ଯଦିଓ ବାବା କହୁଛନ୍ତି ଅଳ୍ପ ଶୁଣିଲେ ମଧ୍ୟ ସ୍ୱର୍ଗକୁ ଆସିଯିବ, କିନ୍ତୁ ପ୍ରତ୍ୟେକ ମନୁଷ୍ୟ ଉଚ୍ଚ ହେବା ପାଇଁ ତ ପୁରୁଷାର୍ଥ କରୁଛନ୍ତି ନା? ତେଣୁ ପ୍ରଥମେ ହେଲା ପୁରୁଷାର୍ଥ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବା ଯେପରି ସନ୍ତାନମାନଙ୍କର ସେବା କରୁଛନ୍ତି, କୌଣସି ଅହଙ୍କାର ନାହିଁ, ସେହିପରି ପିତାଙ୍କୁ ଅନୁକରଣ କରିବାକୁ ହେବ। ବାବାଙ୍କ ଶ୍ରୀମତରେ ଚାଲି ବିଶ୍ୱର ରାଜତ୍ୱ ସ୍ୱୀକାର କରିବାକୁ ହେବ, ପ୍ରତ୍ୟାଖ୍ୟାନ କରିବାର ନାହିଁ। ବାଦଶାହୀ ନେବାକୁ ହେବ, ମନା କରିବା ଅନୁଚିତ। 2 ନମ୍ବର, ପିତାମାନଙ୍କର ପିତା, ପତିମାନଙ୍କର ପତି, ଯିଏକି ସର୍ବୋଚ୍ଚ ଅଟନ୍ତି, ଅତି ପ୍ରିୟ ଅଟନ୍ତି, ତାଙ୍କ ଉପରେ ସମର୍ପିତ ହେବାକୁ ପଡ଼ିବ। ଜ୍ଞାନ ଚିତା ଉପରେ ବସିବାକୁ ହେବ। ଭୁଲରେ ମଧ୍ୟ କେବେ ହେଲେ ବାବାଙ୍କୁ ଭୁଲି ଓଲଟା କାମ କରିବାର ନାହିଁ। ବରଦାନ, ମାଷ୍ଟର ଜ୍ଞାନସାଗର ହୋଇ ଜ୍ଞାନର ଗଭୀରତାକୁ ଯାଇ ଅନୁଭବୀ ରୂପୀ ରତ୍ନରେ ଭରପୁର ହୁଅ। ବିସ୍ତାର: ଯେଉଁ ପିଲାମାନେ ଜ୍ଞାନର ଗଭୀରତାକୁ ଯାଉଛନ୍ତି, ସେମାନେ ଅନୁଭବ ରୂପୀ ରତ୍ନରେ ସମ୍ପନ୍ନ ହୋଇଯାଉଛନ୍ତି। ଗୋଟିଏ ହେଲା ଜ୍ଞାନ ଶୁଣିବା ଏବଂ ଶୁଣାଇବା, ଆଉ ଗୋଟିଏ ହେଲା ଅନୁଭବୀ ମୂରତ ହେବା। ଅନୁଭବୀ ଆତ୍ମାମାନେ ସର୍ବଦା ଅବିନାଶୀ ଏବଂ ନିର୍ବିଘ୍ନ ସ୍ଥିତିରେ ରହିଥାନ୍ତି। ସେମାନଙ୍କୁ କେହି ହଲଚଲ କରିପାରିବେ ନାହିଁ। ଅନୁଭବୀ ଆତ୍ମା ନିକଟରେ ମାୟାର କୌଣସି ପ୍ରକାରର ପ୍ରୟାସ ସଫଳ ହୋଇପାରିବ ନାହିଁ। ଅନୁଭବୀ ଆତ୍ମା କେବେ ହେଲେ ଧୋକା ଖାଇପାରିବେ ନାହିଁ। ସେଥିପାଇଁ ଅନୁଭବକୁ ବଢ଼ାଇ ପ୍ରତ୍ୟେକ ଗୁଣର ଅନୁଭବୀ ମୂରତ ହୁଅ। ମନନ ଶକ୍ତି ଦ୍ୱାରା ଶୁଦ୍ଧ ସଂକଳ୍ପର ଷ୍ଟକ୍ ଜମା କର। ସ୍ଲୋଗାନ: ଫରିସ୍ତା ତାଙ୍କୁ କୁହାଯିବ, ଯିଏ ଦେହର ସୂକ୍ଷ୍ମ ଅଭିମାନର ସମ୍ବନ୍ଧଠାରୁ ମଧ୍ୟ ମୁକ୍ତ ଅଟନ୍ତି। ଓମ୍ ଶାନ୍ତି।